ଜଗନ୍ନାଥ, ଜୟ ମା ତାରା ତାରିଣୀ। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଗଞ୍ଜାମ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କର ଜନସମୁଦ୍ର ଦେଖିକି ମୋତେ ମନେ ପଡୁଛି, ଏଇଠି ଆହୁରି ଦୁଇଟା ପ୍ରୋଗ୍ରାମ ହେଇଥିଲା ବ୍ରହ୍ମପୁରରେ, ବଡ଼ା ବଡ଼ା ନେତାମାନେ ଆସିଥିଲେ। ସେ ପ୍ରୋଗ୍ରାମ और ये ପ୍ରୋଗ୍ରାମ ଭିତରେ ଫରକ ବହୁତ ଅଛି। ଏଇଠି ଜନ ସମୁଦ୍ର ଅଛି। ଆପଣମାନଙ୍କର ଜୋଶ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ସ୍ନେହ ଗୋଟେ ବହୁତ ବଢିଆ ମେସେଜ ଦଉଛି। ଆପଣମାନଙ୍କୁ ଆଜି କହୁଛି, କିଏ ବି ରେକର୍ଡ କରିବେ, ରେକର୍ଡ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବି ଇଲେକ୍ସନ ହଉଛି 28ଟି ବିଧାନସଭା ପାଇଁ ଏବଂ 4ଟି ଲୋକସଭା ପାଇଁ, ଜୟ ଜଗନ୍ନାଥ, ଏଇଥିରେ ବିଜୁ ଜନତା ଦଳ 90% ଷ୍ଟ୍ରାଇକ୍ ରେଟ୍ ରଖୁଛି, 90%। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ଆପଣମାନେ ଆହୁରି କଠିନ ପରିଶ୍ରମ କରିବେ, ଏ 90% କେତେ ହବ? କେତେ ହବ? ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ କି? 90% 100% କରିବେ। ଆପଣମାନଙ୍କୁ ଆଉ 3 ଦିନ ଅଛି, ଆପଣମାନେ ଯଦି ଲାଗି ପଡ଼ିବେ 90% 100 ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ, ଚୋରମାନେ କିଏ କିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଆପଣମାନଙ୍କର କର୍ତ୍ତବ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆପଣମାନେ କରିବେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣଙ୍କର ଆବାସରେ ସାରା ଓଡ଼ିଶାକୁ ପହଞ୍ଚେଇବାର ଅଛି। ମମତା ଯୋଜନା କିଏ ଦେଇଛନ୍ତି? ମିଶନ ଶକ୍ତି କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିରୋଧୀ ଦଳମାନେ ସବୁବେଳେ ତାଙ୍କର ମ୍ୟାନିଫେଷ୍ଟୋ ଆଣନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, 2 ମିନିଟରେ ସାରିଦେବି। ବିରୋଧୀ ଦଳ ବନ୍ଧୁମାନେ ସବୁବେଳେ ତାଙ୍କର 5 ବର୍ଷକୁ ଥରେ ମ୍ୟାନିଫେଷ୍ଟୋ ଆଣନ୍ତି। 2014ରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।